ସାଙ୍ଗମାନେ, ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି ପରଦାରେ, ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଥମ୍ବନେଲ୍ ବି ମୁଁ ଏଇଟା ଦେଇଛି। ତ ଏଇ ଯେଉଁ କାମଟା ମୋତେ ଗୋଟେ ମେଲ୍, ମୋର ଜଣେ ସବସ୍କ୍ରାଇବର ମୋତେ ମେଲ୍ କରିଥିଲେ ଯେ ଜେପିଜି ଫାଇଲ୍ ଗୋଟେ ମେଲ୍ କରିଛନ୍ତି। ତ ଏଇ ଜିନିଷଟାକୁ ସେ ପେଜ୍ ମେକରରେ କେମିତି କ'ଣ କରିବେ, ସେ ବିଷୟରେ ଗୋଟେ ରିକ୍ୱେଷ୍ଟ ଭିଡ଼ିଓ କରିବା ପାଇଁ କହିଛନ୍ତି। ଏଇ ଜିନିଷଟାକୁ ଆମେ ପେଜ୍ ମେକରରେ କେମିତି କରିବା? ଏଇଟା ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ସୂଚୀପତ୍ର ବା ମାନେ କାର୍ଯ୍ୟସୂଚୀ ଯେଉଁଟା କୁହନ୍ତି, କାର୍ଯ୍ୟସୂଚୀ। ଏଇଟା ଏହାର ଆକ୍ଚୁଆଲି କହିବାକୁ ଗଲେ ଏ ଜିନିଷଟା ଆଜିକାଲି ଯେଉଁ କାର୍ଯ୍ୟସୂଚୀ ହେଉଛି, ଏଇଟା ପେଜ୍ ମେକର ତ ଆଜିକାଲି ଆଉ ହେଉନି। କାହିଁକିନା ଆଗରୁ ଯେତେବେଳେ ମାନେ ଡିଜିଟାଲ ପ୍ରିଣ୍ଟର ନଥିଲା, ସେତେବେଳେ ପେଜ୍ ମେକର କରାଯାଇକି ସ୍କ୍ରିନ୍ ପ୍ରିଣ୍ଟିଂ କରାଯାଉଥିଲା। କିନ୍ତୁ ଏବେ ଡିଜିଟାଲ ପ୍ରିଣ୍ଟର ହେବ, ମାନେ ଏ ଡିଜାଇନ୍ ଗୁଡ଼ାକ ହୁଏ। ଯେହେତୁ ଡିଜିଟାଲ ପ୍ରିଣ୍ଟର ହେବ, ତେଣୁ ଏଇସବୁ କୋରେଲର ଆଉ ଫଟୋସପ୍ରେ ଏଇ କାମଟା କରାଯାଏ। କିନ୍ତୁ ଏଟାକୁ ଆମେ କେମିତି ପେଜ୍ ମେକର କରିବା, ସେ ବିଷୟରେ ଆସନ୍ତୁ। ତ ଏଠି ମୁଁ କ'ଣ କରୁଛି ନା, ପ୍ରଥମେ ପେଜ୍ ମେକର ଖୋଲୁଛି। ପେଜ୍ ମେକର ଖୋଲିଲା ପରେ ଏଠି ଫାଇଲ୍କୁ ଯାଇକରି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ଏଠି ନ୍ୟୁରେ କ୍ଲିକ୍ ଯେତେବେଳେ କରୁଛି, ଏଠି ବାଇ ଡିଫଲ୍ଟ ଆପଣଙ୍କର ଆସିଲା ପେଜ୍ ସାଇଜ୍ ଆସିଲା, ଲେଟର ସାଇଜ୍। ଏଟାକୁ ଆମେ କ'ଣ କରିବା ନା, A4 size କରିଦେବା। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ଏଇ ଗୋଟିଏ ପେଜ୍ ବର୍ତ୍ତମାନ ଅଛି, ଗୋଟିଏ ପେଜ୍ ଥାଉ। ଏଟା ଟିକେ ବଡ଼ କରିଦେବା ଏଇଟାକୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ କାର୍ଯ୍ୟସୂଚୀଟା, ୟାର ସାଇଜ୍ ଆକ୍ଚୁଆଲି ନର୍ମାଲ ସାଇଜ୍ କରାଯାଏ 7 ଇଞ୍ଚରେ 5 ଇଞ୍ଚ, 5 ଇଞ୍ଚରେ 7 ଇଞ୍ଚ ଯେଉଁଟା କରାଯାଏ, ଏଇଟା ହେଉଛି ତାର ଗୋଟେ ରେଗୁଲାର ସାଇଜ୍। ତେଣୁ ଏଟାକୁ ଆମେ ଇଞ୍ଚେସ୍ ଫର୍ମାଟ୍ରେ ବା ଇଞ୍ଚେସ୍ ମାପରେ ଆମେ ୟାକୁ କରିବା। ତେଣୁ ଇଞ୍ଚେସ୍ ମାପ କରିବା ପାଇଁ ଆମେ କ'ଣ କରିବା ନା, ଏଇ ଯେଉଁ ସ୍କେଲ୍ ଦେଖୁଛନ୍ତି, ଏଇଠି ୟା ଉପରେ ରାଇଟ୍ କ୍ଲିକ୍ କରିବେ। ଏଠି ଦେଖିବେ ଇଞ୍ଚେସ୍ ଅଛି, ଇଞ୍ଚେସ୍ରେ କ୍ଲିକ୍ ଅଛି। ଆଉ ଏଇଟାକୁ ଦେଖିଦେବେ, ଇଞ୍ଚେସ୍ରେ କ୍ଲିକ୍ ଅଛି। ଠିକ୍ ଅଛି। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ସେ ଇମେଜଟାକୁ ଆପଣଙ୍କୁ ଦେଖାଉଛି। ସେ ଇମେଜଟା ହେଉଛି, ଦେଖନ୍ତୁ, ଏଇଠି କ'ଣ ହେଉଛି ନା, ଗୋଟେ ବଡ଼ ମାନେ ବର୍ଡ଼ର ଦିଆହେଇଛି, କିନ୍ତୁ ଆକ୍ଚୁଆଲି ଏଇଟା ବର୍ଡ଼ର ନୁହେଁ। ଏଇଟାକୁ କେମିତି କ'ଣ କରାଯାଏ, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦେଉଛି। ଦେଖନ୍ତୁ, ପେଜ୍ ମେକର ଖୋଲିଲା ପରେ ଆମେ କ'ଣ କରିବା ନା, ଏଇ ଜାଗାରେ କ୍ଲିକ୍ କରନ୍ତୁ। ଠିକ୍ ଅଛି। ଏଇଟା ହେଉଛି ଗୋଟେ ରେକ୍ଟାଙ୍ଗଲ ଟୁଲ୍। ଏଇଟା ଆମେ ରେକ୍ଟାଙ୍ଗଲ ଗୋଟେ ପକାଇବା। ଠିକ୍ ଅଛି। ଏଇଟାକୁ ଆମେ ୱାଇଡ଼ କରିବା 5 ଇଞ୍ଚ, ହାଇଟ୍ କରିବା 7 ଇଞ୍ଚ। ତ ଏଠି ପକାଇଲା ପରେ ଏଇ ପଏଣ୍ଟର ଟୁଲ୍ରେ ମୁଁ ଏଠି କ୍ଲିକ୍ କରୁଛି। ତାପରେ ୟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଆମେ କ'ଣ କରିବା ନା, ୟୁଟିଲିଟିଜ୍କୁ ଯିବା। ୟୁଟିଲିଟି ନାଇଁ, ସରି, ଏଠି ଆମେ ଏଲିମେଣ୍ଟକୁ ଯିବା। ଏଲିମେଣ୍ଟକୁ ଯାଇକରି ଏଠି ରାଉଣ୍ଡେଡ଼ କର୍ଣ୍ଣରଟା ସିଲେକ୍ଟ କରିଦେବା। ତାପରେ ଏଇ ଜାଗାରେ କ୍ଲିକ୍ କରିକି ଏଠି ଓକେରେ କ୍ଲିକ୍ କରିଦେବା। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, କଣ୍ଟ୍ରୋଲ ପ୍ୟାଲେଟ୍ ଏହାର ଶୋ କରିବା। କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିବା ପାଇଁ ଆପଣଙ୍କର କଣ୍ଟ୍ରୋଲ ଆଉ କିବୋର୍ଡ଼ ପାଖରେ ଯେଉଁ ସେମିକଲନ୍ ଅଛି, ସେଇଟା ଯଦି ପ୍ରେସ୍ କରୁଛେ, ତାହେଲେ ଏଇଟା ଦେଖେଇଲା କଣ୍ଟ୍ରୋଲ ପ୍ୟାଲେଟ୍। କିମ୍ବା ଆପଣ ଏଠୁ ବି ୱିଣ୍ଡୋ ହାଇଡ୍ କଣ୍ଟ୍ରୋଲ ପ୍ୟାଲେଟ୍, ଏଠି ଶୋ କଣ୍ଟ୍ରୋଲ ପ୍ୟାଲେଟ୍, ଏଇ ଅପସନ୍ ଏଇଟାକୁ ଶୋ କରିପାରିବେ ବା ହାଇଡ୍ କରିପାରିବେ। ତାପରେ ଏଠି ପଏଣ୍ଟର ଟୁଲ୍ରେ କ୍ଲିକ୍ କରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକି ଆଉ ସିଲେକ୍ଟ କରୁଛି। ଏଇଟାକୁ ଆମେ 5 ଇଞ୍ଚରେ 7 ଇଞ୍ଚ କରିବା। ତ ଏଇଟା ୱାଇଡ୍ କରିବା ଆମେ 5 ଇଞ୍ଚ, ତାପରେ ହାଇଟ୍ କରିବା ଆମେ 7 ଇଞ୍ଚ। ତାପରେ କିବୋର୍ଡ଼ରେ ଆମେ ଏଣ୍ଟର ମାରିଦେଲେ ସେ ସେଇ ସାଇଜ୍ଟା ହେଇଗଲା। ଠିକ୍ ଅଛି। ତାପରେ ଆକୁ ଆମେ କଲର୍ ଫିଲ୍ କରିବା। ଦେଖନ୍ତୁ, ମୂଳ ଡିଜାଇନଟା ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଏଇଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ଯେଉଁ ବର୍ଡ଼ର ଭଳିଆ ମୋଟା ବର୍ଡ଼ରଟା ଦିଆହେଇଛି, ଏଇଟା ଆକ୍ଚୁଆଲି ବର୍ଡ଼ର ନୁହେଁ, ଏଇଟା ହେଉଛି ଗୋଟେ ରେକ୍ଟାଙ୍ଗଲ ବକ୍ସ ଗୋଟେ ଅଛି। ଠିକ୍ ଅଛି। ତାପରେ ଆମେ ପେଜ୍ ମେକରକୁ ଯିବା। ଏଇଟାକୁ ଆମେ କଳା କଲର୍ ଫିଲ୍ କରିବା। କଳା କଲର୍ ଫିଲ୍ କରିବା ପାଇଁ କିବୋର୍ଡ଼ରେ ଯେଉଁ ଅଛି କଣ୍ଟ୍ରୋଲ ଜେ ଆମେ ପ୍ରେସ୍ କରିବା। କଣ୍ଟ୍ରୋଲ ଜେ ପ୍ରେସ୍ କରିବା ପରେ ଦେଖନ୍ତୁ, ଏହାର କଲର୍ ପ୍ୟାଲେଟ୍ଟା ଏଠି ଶୋ କରିଲା। ତାପରେ ମୁଁ ଏଇଠୁ ଡ୍ରାଗ୍ କରି ଏଇଟା ଟାଣି ଦେଉଛି। ଏଠି ବିଭିନ୍ନ ପ୍ରକାର କଲର୍ ଆପଣ ଦେଖିପାରିବେ। ତାପରେ ଏଇଟାକୁ ଆମେ କ'ଣ କରିବା ନା, ବ୍ଲାକ୍ କଲର୍ କରିଦେବା। ବ୍ଲାକ୍ କଲର୍ କରିବା ପାଇଁ ଏଠି ଅଛି ପ୍ରଥମେ ନନ୍ ଅଛି, ତାପରେ ପେପର, ତାପରେ ବ୍ଲାକ୍। ଠିକ୍ ଅଛି। ତାପରେ ଏଇଟା ମାନେ ମାର୍କ କରନ୍ତୁ, ଏଠି ତିନିଟା ଅପସନ୍ ଅଛି। ଏଇଟା ହେଉଛି ଆପଣଙ୍କର ବର୍ଡ଼ର, ଏଇଟା ହେଉଛି ତା ଭିତର, ଏଇଟା ହେଉଛି ଭିତର ଆଉ ବର୍ଡ଼ରଟା। ତେଣୁ ଆମେ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଏଠି ବ୍ଲାକ୍ରେ କ୍ଲିକ୍ କରିବା, ତାର ସବୁଯାକ କଳା ହେଇଗଲା। ତାପରେ ଆମେ କ'ଣ କରିବା ନା, ଏଇଟାକୁ ଆଉ ଗୋଟେ କପି କରିଦେବା। ଆଉ ଗୋଟେ କପି କରିବା ପାଇଁ ମୁଁ କଣ୍ଟ୍ରୋଲ ସି ମାରୁଛି, କଣ୍ଟ୍ରୋଲ ଭି ମାରୁଛି। ବୁଝିପାରିଲେ? ଏ ଦୁଇଟା ହେଇଗଲା। ତାପରେ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ତ ଦୁଇଟାକୁ କଳା ହେଇଗଲା, ତ ଏଇଟାକୁ ଆମକୁ ଧଳା କରିବା ପାଇଁ ପଡ଼ିବ। ଧଳା କରିବା ପାଇଁ ମୁଁ ଆକୁ ସିଲେକ୍ଟ କରୁଛି। ଆକ୍ଚୁଆଲି ଏହାର କଲର୍ କୌଣସି ଧଳା ନଥାଏ, ଏହାର କଲର୍ ହେଉଛି ଯାହା ଥାଏ ସବୁ ପେପର। ଏଇଠି କ୍ଲିକ୍ କରୁଛି। ଏଇ ଯେଉଁ ପେପର ଦେଖୁଛନ୍ତି, ଏଇଟାରେ କ୍ଲିକ୍ କରୁଛି। ପେପର ହେଲା ପରେ ଏଇଟା ମାନେ ଆଉ ଦେଖାଗଲାନି, ଏଇଟା ଧଳା ହେଇଗଲା। ଏଇଟାକୁ ଆମେ ଡ୍ରାଗ୍ କରିକିରି ଏହାର ଉପରେ ପକାଇଦେବା। ଠିକ୍ ଅଛି। ଆକୁ ପକାଇଲା ପରେ ଆକୁ କ'ଣ କରିବା ନା, ଗୋଟେ ଏଇ ବିନ୍ଦୁରୁ ଧରିକିରି ଆକୁ ଟିକେ ଆମେ ଛୋଟ କରିଦେବା। ଯେତେବେଳେ ଛୋଟ କରିବା, ଗୋଟେ କଥା ମନେ ରଖନ୍ତୁ, ଆମେ ଯଦି ସିଫ୍ଟ ଧରିକିରି ଟାଣୁଛେ, ତାହେଲେ ଏଇଟା ସ୍କୋୟାର ସାଇଜ୍ର ହେଇଯିବ। ତେଣୁ ଏଇଟାକୁ ଆମେ ସିଫ୍ଟ ଧରିକିରି ଆମେ ଇଏ କରିକିରି ଏଟାକୁ ଏଇଠି ଗୋଟେ ଆଭରେଜ ଆମେ ଆକୁ ପକେଇଲେ ଏଇଠି। ଠିକ୍ ଅଛି। ନା, ଦେଖନ୍ତୁ, ଏଇଟା ମୂଳ ଇମେଜ୍ ସହିତ ଆମେ ଓରିଜିନାଲଟା ଦେଖିଦେବା।
ଏ ମାନେ ଓଭରଅଲ୍ ଏଇଟା ମିଶିଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଦୁଇଟାକ ସିଲେକ୍ଟ କରିଦେଇକିରି କଣ୍ଟ୍ରୋଲ ଜି ବା ଗ୍ରୁପ୍ କରିଦେବା। କଣ୍ଟ୍ରୋଲ ଜି ୟାର ସର୍ଟକଟ୍ ହେଉଛି, ମାନେ ଦୁଇଟାକୁ ମିଶିଗଲା। ଠିକ୍ ଅଛି, ଏଟାକୁ ଆମେ ମିଶିଗଲା। ତାପରେ ଆମର କାମ ହେଲା ଯେ ୟାକୁ ଲେଖିବା ଟେକ୍ସଟ, ୟା ଭିତରେ ସବୁ ଓଡ଼ିଆ ଅକ୍ଷର ଲେଖିବା। ତ ଏଠି ଓଡ଼ିଆ ଅକ୍ଷର ଲେଖିବା ପାଇଁ ବା ଓଡ଼ିଆ ଅକ୍ଷର କେମିତି କ'ଣ ଟାଇପ୍ କରାଯାଏ ସେ ବିଷୟରେ ମୁଁ ଆପଣଙ୍କୁ କହୁନି, କାରଣ ଓଡ଼ିଆ ଟାଇପିଂ ଯେଉଁ କରାଯାଏ ତା କେମିତି କ'ଣ ସେଟିଂ କରାଯାଏ ପେଜ୍ ମେକରରେ ସେ ବିଷୟରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଛାଡ଼ିଛି, ସେଇଟାକୁ ଆପଣ ଦେଖିକି ଫଲୋ କରିପାରିବେ। ତ ଏଠି ମୁଁ ଡାଇରେକ୍ଟ ଟାଇପ୍ କରିଦେଲି। ଆପଣ କ'ଣ କରିବେ ନା ଯେକୌଣସି ଗୋଟେ ଡିଜାଇନ୍ ଆସୁ, ଯେକୌଣସି ଗୋଟେ କାମ କରିବା ପାଇଁ ଆସୁ, ଆପଣ ଯଦି ଟେକ୍ସଟ କିଛି ଟାଇପ୍ କରିବାର ଥିବ ବା କିଛି ଡିଟିପ୍ କରିବାର ଥିବ, ତେବେ ଆପଣ ପ୍ରଥମେ କ'ଣ କରିବେ ନା ପ୍ରଥମେ ଆଖି ବୁଜିକି ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ତାପରେ ଯାଇ ଡିଜାଇନଟା କରିବେ। ଆଚ୍ଛା, ମୁଁ ଏଠି ଟାଇପ୍ କରିଦେଲି। ତାପରେ ଆମେ ମୂଳ ଇମେଜକୁ ଟିକେ ଦେଖିଦେବା କେମିତି କ'ଣ ଏଟା ହେଇଛି। ତ ଏଇଟାକୁ ଆମେ ଉପରେ ରହିଲା କାର୍ଯ୍ୟସୂଚୀ, ତାପରେ ଆଲୋଚନା ଚକ୍ର, ତାପରେ ଏମିତି ସବୁ ରହିଛି। ତ ସେଇ ହିସାବରେ ବି ଆମକୁ ବି ଏଇଟା ସଜେଇକି ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ ଏଇଟାକୁ କେମିତି କ'ଣ ସଜାଯିବ ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଗୋଟେ ହ୍ୟାଣ୍ଡେଲରେ ରହିଛି। ଗୋଟେ ହ୍ୟାଣ୍ଡେଲ ଦେଖନ୍ତୁ, ମୁଁ ଏଠି ମାନେ ଏଇଠି ସିଲେକ୍ଟ କରୁଛି, ତାପରେ ଯେଉଁ ପଏଣ୍ଟର ଟୁଲ୍ରେ କ୍ଲିକ୍ କରୁଛି, ଦେଖନ୍ତୁ ଏହା ଉପରେ ଏଇଟା ଗୋଟେ ହ୍ୟାଣ୍ଡେଲ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା ଏଇଠି ଥୋଇଦେବା। ଏଇଠି ଥୋଇଲା ପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଇଠିକି ଟାଣି ଦେଉଛି, ଏଇ ପର୍ଯ୍ୟନ୍ତ ଏଇଠି କ୍ଲିକ୍ କରିକିରି ଏଇଠି ଛାଡ଼ି ଦେଉଛି। ଠିକ୍ ଅଛି, ତାପରେ ଆମେ କ'ଣ କରିବା ନା କାର୍ଯ୍ୟସୂଚୀଟାକୁ ମଝିକି ଆଣିବା ପାଇଁ ଟିକେ ବଡ଼ କରିଦେଉଛି। କାର୍ଯ୍ୟସୂଚୀଟା ମଝିକି ଆଣିବା ପାଇଁ ଆମେ କଣ୍ଟ୍ରୋଲ ଏତିକି ସିଲେକ୍ଟ କଲି, ଦେଖନ୍ତୁ ମୁଁ ଏତିକି ସିଲେକ୍ଟ କରୁଛି କିମ୍ବା ୟା ମଝିରେ କେବଳ କ୍ଲିକ୍ କରିଦେଉଛି। ତାପରେ କଣ୍ଟ୍ରୋଲ ସିଫ୍ଟ ସି ମାରୁଛି। କଣ୍ଟ୍ରୋଲ ସିଫ୍ଟ ସି ହେଉଛି ୟାର ସେଣ୍ଟର ଆଲାଇନମେଣ୍ଟ। ତାପରେ ଆମେ କ'ଣ କରିବା ନା ଏଇଠି ଏଟାକୁ ବଡ଼ କରିବା। ଠିକ୍ ଅଛି, ବଡ଼ କରିବା ପାଇଁ ଏଠି କଣ୍ଟ୍ରୋଲ ପ୍ୟାନେଲ୍ ଶୋ କରେଇଲି। ଏଠି ମୁଁ ଲେଖୁଛି 19, ତ ଏଇଟା ହେଉଛି ଲିଡ଼ିଂ। ଏଇ ଯେଉଁ 16 ନମ୍ବର ଫଣ୍ଟ ଅଛି, 16ରେ ମୁଁ କ୍ଲିକ୍ କରିକିରି ଏଠି ମୁଁ କରୁଛି, ମନେ କରନ୍ତୁ 30 ଲେଖିକିରି କିବୋର୍ଡ଼ରେ ଏଣ୍ଟର ମାରିଦେଉଛି। ଠିକ୍ ଅଛି, ତାପରେ କ'ଣ କରିବା ନା ଏଠି ଗୋଟେ ଗ୍ୟାପ୍ ଟିକେ ଦେବା। ଏଣ୍ଟର ମାରିଦେଲି, ଗୋଟେ ଗ୍ୟାପ୍ ହେଇଗଲା। ତାପରେ ଏଠି ମୂଳ ଓରିଜିନାଲ୍ ଫାଇଲ୍ଟା ଟିକେ ଦେଖିଦେବା। ଆଲୋଚନା ଚକ୍ର, ଏଇ ତିନିଟାକ ବୋଲ୍ଡ ଅଛି। ତ ୟାକୁ ବୋଲ୍ଡ କରିବା ପାଇଁ ଏତିକ ସିଲେକ୍ଟ କରୁଛି, କଣ୍ଟ୍ରୋଲ ସିଫ୍ଟ ବି ମାରିଦେଉଛି। କଣ୍ଟ୍ରୋଲ ସିଫ୍ଟ ବି ମାରିଲେ ଏଇଟା ହେଉଛି ବୋଲ୍ଡ ହେଇଯିବ। ଠିକ୍ ଅଛି, ତାପରେ ଏଇଠି କ୍ଲିକ୍ କରିକିରି ଏଇଠି ଟ୍ୟାବ୍ରେ କ୍ଲିକ୍ କରିଦେଉଛି, ଏଇଠି ଟ୍ୟାବ୍ରେ କ୍ଲିକ୍ କରିଦେଉଛି। ତ ଟ୍ୟାବ୍ରେ କ୍ଲିକ୍ କରିବା ପରେ ଗୋଟେ ଦେଖନ୍ତୁ, ଆପଣଙ୍କର ଯଦି ଏ ଜିନିଷଟା ଅଧିକା ଡାହାଣକୁ ଯାଉଛି ତେବେ ଏଠି ଟ୍ୟାବ୍ ମଧ୍ୟ ଆପଣ ନିଜେ ସିଲେକ୍ଟ କରିପାରିବେ। ଏତିକି ସିଲେକ୍ଟ କରିବା ପରେ ମୁଁ କଣ୍ଟ୍ରୋଲ I ମାରୁଛି। କଣ୍ଟ୍ରୋଲ I ମାରିଲା ପରେ ଏଇଟା ହେଉଛି ଇଣ୍ଡେଣ୍ଟ ଟ୍ୟାବ୍ ସେଟିଂ କରିବା ପାଇଁ ଏଇଟା ଗୋଟେ ଅପସନ୍ ଥାଏ। ତାପରେ ମୁଁ ଏଇଠି କ'ଣ କରୁଛି ନା ଏଇଠି ଗୋଟେ ଜଷ୍ଟ ଖାଲି ଗୋଟେ କ୍ଲିକ୍ କରିଦେଉଛି। ଠିକ୍ ଅଛି, ଏଇଠି ଗୋଟେ କ୍ଲିକ୍ କରିଦେଉଛି, ତାପରେ ଆପ୍ଲାଏରେ କ୍ଲିକ୍ କରିଦେଉଛି, ଓକେରେ କ୍ଲିକ୍ କରିଦେଉଛି। ଦେଖନ୍ତୁ ଏଇ ଅକ୍ଷରଟା ଏଠିକି ପଳେଇ ଆସିଲା। ଠିକ୍ ଅଛି, ଏଇ ଯେଉଁ ଇଣ୍ଡେଣ୍ଟ ଟ୍ୟାବ୍ଟା ତାର ପୂର୍ବରୁ ମୁଁ ଛାଡ଼ିଛି ଇଣ୍ଡେଣ୍ଟ ଟ୍ୟାବ୍ର ଫଙ୍କସନ୍ଟା ଆପଣଙ୍କର ପେଜ୍ ମେକରରେ କେମିତି କ'ଣ ଏଟା କରାଯାଏ। ଏମିତି ରହିଲା। ତାପରେ ଆମେ କ'ଣ କରିବା ନା ଏଇଟା ଟିକେ ଗ୍ୟାପ୍ ଦେବା ପାଇଁ ଆମେ ଆଇଦର ଏଠି ଗୋଟେ ଏଇଠି ରଖିକିରି ଏଣ୍ଟର ମାରିଦେବା। ଏଇଠି ଆମେ ଟ୍ୟାବ୍ ସେଟିଂ କରିକି କ'ଣ କରିବା ନା ଏଇ ଯେଉଁ ବିନ୍ଦୁ ଗୁଡ଼ାକ ଆମେ ଗୋଟେ ଲାଇନରେ ରଖିବା। ତ ଏଇଠି ଏବେ ଟିକେ ଅଧିକା ହେଇଯାଉଛି, ସବୁ ଯାକ ସିଲେକ୍ଟ କରିଦେଲି। ତାପରେ ଏଠି ଟ୍ୟାବ୍ରେ ମୁଁ କ'ଣ କରୁଛି ନା ଏଇଠି କେଉଁଠି ରଖିବା, ହଁ ଏଇଠି ରଖିବା। ଏଇଠି ରଖିକିରି ଆପ୍ଲାଏ ଓକେରେ କ୍ଲିକ୍ କରୁଛି। ତାପରେ ସବୁଯାକ ଦେଖନ୍ତୁ ଏଇ ଯେଉଁ ବିନ୍ଦୁଟା ସବୁଯାକ ଗୋଟେ ଲାଇନରେ ରହିଯିବ। ଠିକ୍ ଅଛି, ଏଇ ଯେଉଁ ଟ୍ୟାବ୍ଟା ମୁଁ ବର୍ତ୍ତମାନ ସେଟିଂ କରୁଛି, ଏ ଟ୍ୟାବ୍ଟା ହେଉଛି ଗୋଟେ ମାନେ ଭାରି ଇମ୍ପୋର୍ଟାଣ୍ଟ ପାଠଟା। ତ ଏଇ ବିଷୟରେ ଯଦି ଆପଣ ଭଲକିରି ପ୍ରପରଲି ନ ଶିଖିଯିବେ, ମାନେ ଏହାର ସେଟିଂ କରିବା ପାଇଁ ଆଉ କିଛି ଅସୁବିଧା ହେବ ନାହିଁ। ତ ଏଥିରେ ମୁଁ ଆପଣଙ୍କୁ ଗୋଟେ ସର୍ଟକଟ୍ରେ ବତେଇ ଦେଉଛି। ଏହାର ଯେଉଁ କୋର୍ସ ମୁଁ ଦେଉଛି, ଏ କୋର୍ସରେ ଏଥିରେ ମୁଁ ସବୁଯାକ ଡିଟେଲ୍ସ ଦେଉଛି। ଯେଉଁମାନେ ମାନେ କୋର୍ସ ନେଇଛନ୍ତି ମୋ ଠାରୁ, ସେ ବିଷୟରେ ମୁଁ ସେମାନଙ୍କୁ ଏ ବିଷୟରେ ପୁରା ଏକଦମ କ୍ଲିଅର୍ ଭାବରେ ବୁଝେଇ ଦେଉଛି। ସବଟା ଖୋଲିଯାଉଛି। ଏଇଠି ଗୋଟେ ସିଙ୍ଗିଲ୍ ଗାର ମୁଁ ପକାଉଛି। ପକାଇଲା ପରେ ଏଇଟା କ'ଣ କରୁଛି ନା ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକି ଏଇଠି ପୁଣି ଆଉ ଥରେ ସିଲେକ୍ଟ କରୁଛି, ୟୁଟିଲିଟି ନାଇଁ ଏଲିମେଣ୍ଟକୁ ଯାଉଛି। ତାପରେ ଏଠି ଷ୍ଟ୍ରୋକ୍ରେ କ୍ଲିକ୍ କରିକିରି ଏଇ 6 ଏଇଠି ଯେଉଁ ଅଛି ଏଇଠି କ୍ଲିକ୍ କରିଦେଉଛି। ତ ଏଇ ଜିନିଷଟା ଆପଣଙ୍କର ହେଇଗଲା। ଏଇଟା ଗୋଟେ ଛୋଟ କରିବା ପାଇଁ ଯଦି ଚାହିଁବା, ଠିକ୍ ଅଛି। ତ ଏଇ ପ୍ରୋସେସ୍ରେ ଏ ଡିଜାଇନଟା କରାଯାଇପାରିବ। ତ ସାଙ୍ଗମାନେ, ଆପଣ ଯଦି ପେଜ୍ ମେକର ମାନେ DTP ବା ଜବ୍ ୱାର୍କ କରୁଛନ୍ତି, ତାହେଲେ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ କିଛି ସାହାଯ୍ୟକାରୀ ହେଇପାରିବ। Thanks for watching.